ମାଛ ଧରିବା ବେଳେ ଡଙ୍ଗାରୁ ଖସିଗଲା ପୁଅ। ଦୟା ନଦୀରେ ଡଙ୍ଗାରୁ ଖସି ପୁଅ ନିଖୋଜ ହୋଇଯାଇଛି। କଣାସ ଜାଗୁଳାଇ ପଦରରୁ ଏପରି ଦୁଃଖଦ ଖବର ଆସିଛି। ଦୟା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଚିଲିକାକୁ ନିଷ୍କାସିତ ହେଉଛି। ଜାଗୁଳାଇ ପଦରର ବାପା ପ୍ରକାଶ ବେହେରା, ପୁଅ ଦିୱାନା ବେହେରା ଉଭୟ ମତ୍ସ୍ୟଜୀବୀ ଡଙ୍ଗା ନେଇ ଦୟା ନଦୀକୁ ଯାଇଥିଲେ ମାଛ ଧରିବାକୁ। ଦୟାରେ ମାଛ ଧରିବା ପରେ ଚିଲିକାକୁ ଯିବାକୁ ଯୋଜନା କରିଥିଲେ। ବାପା ପ୍ରକାଶ ବେହେରା ଏବଂ ପୁଅ ଦିୱାନା ବେହେରା ଉଭୟ ଡଙ୍ଗାରେ ରହି ମାଛ ଧରୁଥିବା ସମୟରେ ପୁଅ ଦିୱାନା ଡଙ୍ଗାରୁ ଖସି ପଡ଼ିଥିଲେ। ଅଗ୍ନିଶମ ବିଭାଗ ଏବଂ ଅଞ୍ଚଳବାସୀ ଖୋଜାଖୋଜି କରୁଥିଲେ ବି ଏଯାଏଁ ତାଙ୍କର ପତ୍ତା ମିଳୁନି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ଦୟାରେ ମାଛ ଧରିବା ପରେ ଚିଲିକାକୁ ଯିବାକୁ ଏମାନେ ଯୋଜନା କରିଥିଲେ ଏବଂ ଯେମିତି ଭାବରେ ଦୟା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଚିଲିକାକୁ ନିଷ୍କାସିତ ହେଉଛି, ତ ଦୟା ନଦୀରେ ପାଣି ବି ଅଛି ଏବଂ ଗୋଟିଏ ପଟରେ ମାଛ ଧରିବାକୁ ବାପ ପୁଅ ଯେତେବେଳେ ଡଙ୍ଗାରେ ଯାଇଥିଲେ, ପୁଅଙ୍କର ଅଜାଣତରେ ପୁଅ ଡଙ୍ଗାରୁ ଖସି ପଡ଼ିଥିଲେ ଦିୱାନା। ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଓ ବର୍ତ୍ତମାନ ତାଙ୍କ ସମ୍ପର୍କରେ ଅଧିକ ପତ୍ତା ନେବା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଦିୱାନାଙ୍କ ସମ୍ପର୍କରେ ପତ୍ତା ଲଗାଇବା ପାଇଁ। ଅଗ୍ନିଶମ ଟିମ୍ ଏବଂ ଅଞ୍ଚଳବାସୀ ଖୋଜାଖୋଜି କରୁଛନ୍ତି। ବାପା ପ୍ରକାଶ ବେହେରା ଏବଂ ପୁଅ ଦିୱାନା ବେହେରା ଉଭୟ ଡଙ୍ଗାରେ ରହି ମାଛ ଧରୁଥିବା ସମୟରେ ପୁଅ ଦିୱାନା ଡଙ୍ଗାରୁ ଖସି ପଡ଼ିଥିଲେ। ଜାଗୁଳାଇ ପଦରର ବାପ ପୁଅ ଉଭୟ ମତ୍ସ୍ୟଜୀବୀ ଡଙ୍ଗା ନେଇ ଦୟାନଦୀକୁ ଯାଇଥିଲେ ମାଛ ଧରିବାକୁ। ଦୟାରେ ମାଛ ଧରିବା ପରେ ଚିଲିକାକୁ ଯିବାକୁ ଯୋଜନା କରିଥିଲେ। କଣାସ ଜାଗୁଳାଇ ପଦରରୁ ଏହି ଦୁଃଖଦ ଖବର ସାମ୍ନାକୁ ଆସିଛି। ଦୟାନଦୀରେ ଡଙ୍ଗାରୁ ଖସି ପୁଅ ନିଖୋଜ ହୋଇଯାଇଛି। ଦୟାନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଚିଲିକାକୁ ବର୍ତ୍ତମାନ ନିଷ୍କାସିତ ହେଉଛି ଏବଂ ଯେହେତୁ ପାଣି ଅଧିକ ଅଛି, ମାଛ ଧରିବାକୁ ବାପ ପୁଅ ଯାଇଥିଲେ। ଡଙ୍ଗାରେ ଉଭୟ ଥିବା ବେଳେ ହଠାତ୍ ପୁଅ ନଦୀ ଭିତରେ ଖସି ପଡ଼ିଥିଲେ ଏବଂ ପୁଅଙ୍କ ସମ୍ପର୍କରେ ପତ୍ତା ଲଗାଇବା ପାଇଁ ଅଗ୍ନିଶମ ଟିମ୍ ଏବଂ ଅଞ୍ଚଳବାସୀ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପତ୍ତା ମିଳିପାରି ନାହିଁ। ଦୟାନଦୀରେ ଡଙ୍ଗାରୁ ଖସି ପଡ଼ି ଯୁବକ ନିଖୋଜ ହୋଇଯାଇଛନ୍ତି। କଣାସ ଜାଗୁଳାଇ ପଦରରୁ ଏପରି ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଛି ଏବଂ ଅନ୍ୟପକ୍ଷରେ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ବିଭାଗର ଯେଉଁ ଟିମ୍ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟରେ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ଦିବାନା ବେହେରାଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳୁନାହିଁ। ଦୟାନଦୀରେ ଡଙ୍ଗାରୁ ଖସି ପୁଅ ନିଖୋଜ ହୋଇଯାଇଛି। ଯେଉଁପରି ଭାବରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଚିଲିକାକୁ ନିଷ୍କାସିତ ହେଉଛି ଏବଂ ଦୟାନଦୀରେ ବର୍ତ୍ତମାନ ପାଣି ବି ଅଛି ଏବଂ ଅନ୍ୟପକ୍ଷରେ ମାଛ ମାରିବାକୁ ବାପ ପୁଅ ଯାଇଥିଲେ। ପୁଅଙ୍କର ହଠାତ୍ ସେ ଡଙ୍ଗାରୁ ଖସି ପଡ଼ିଥିଲେ ଅସାବଧାନତା ବଶତଃ ଏବଂ ଦିୱାନା ଖସି ପଡ଼ିଲା ପରେ ତାଙ୍କ ସମ୍ପର୍କରେ ପତ୍ତା ଲଗାଇବା ପାଇଁ ଅଞ୍ଚଳବାସୀ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଅନ୍ୟପକ୍ଷରେ ମତ୍ସ୍ୟଜୀବୀ ନିଜେ ବାପା ତ ଉପସ୍ଥିତ ଅଛନ୍ତି, ଅନ୍ୟପଟରେ ଅଗ୍ନିଶମ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛି। ସେମାନେ ବି ଚେଷ୍ଟା ଜାରି ରଖିଛନ୍ତି। ଦିବାନା ବେହେରାଙ୍କ ସମ୍ପର୍କରେ କିଛି ବି ସୂଚନା ସେମାନଙ୍କୁ ମିଳିପାରୁନାହିଁ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। କଣାସ ଜାଗୁଳାଇ ପଦରର ଏ ଘଟଣା, ଦୁଃଖଦ ଖବର ସାମ୍ନାକୁ ଆସିଛି। ସହଯୋଗୀ ତ୍ରିନାଥ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ତ୍ରିନାଥ, କେମିତି କ'ଣ ଏ ଘଟଣା ଘଟିଲା ଏବଂ ବର୍ତ୍ତମାନ ଟିମ୍କୁ କିଛି ମିଳିଲାଣି ଖବର?
ନିଶ୍ଚିତ ପକ୍ଷେ କହିପାରିବା, ବର୍ତ୍ତମାନ ସୁଦ୍ଧା ବି ଏବେ ବି କଣାସ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ଘଟଣାସ୍ଥଳରେ ତନ୍ନ ତନ୍ନ କରି ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଯେହେତୁ ଉପର ମୁଣ୍ଡର ପାଣି ଧୀରେ ଧୀରେ ଦୟା ନଦୀରେ ପ୍ରବାହିତ ହେଉଛି ଏବଂ ଦୟା ନଦୀର ପାଣି ମଧ୍ୟ ଏବେ ପ୍ରଖର ସ୍ରୋତରେ ବର୍ତ୍ତମାନ ପ୍ରବାହିତ ହେଉଛି ଚିଲିକାକୁ। ମାତ୍ର ଚିଲିକା ବା ଯୋଉ ଜାଗାରେ ପିଲାଟି ନିଖୋଜ ହେଇଛି, ସେଇଠୁ ମାତ୍ର ଚିଲିକା ହାଫ କିଲୋମିଟର ଦୂରତା ଭିତରେ ବର୍ତ୍ତମାନ ଚିଲିକା ରହିଛି। ଯେହେତୁ ପାଣିର ସ୍ରୋତ ଅଧିକ ରହିଛି ଏବଂ ଦୟା ନଦୀର ପାଣି ଅଧିକ ବଢିକି ରହିଛି, ସେଥିପାଇଁ ଏକ ପ୍ରକାର ଖୋଜିବାରେ ବହୁତ କଷ୍ଟସାଧ୍ୟ ହେଉଛି ଅଗ୍ନିଶମ ବାହିନୀକୁ ଏବଂ ସ୍ଥାନୀୟ ପୋଲିସକୁ। ଏବଂ କହିବାକୁ ଗଲେ, ଯେତେବେଳେ ଏଇ ଜାଗୁଳେଇ ପଦର ଗାଁର ପ୍ରକାଶ ବେହେରାଙ୍କ ପୁଅ ଯେତେବେଳେ ନିଜେ ଡଙ୍ଗା ମେସିନ ଧରିକି ନିଜେ ମାଛ ଧରୁଥିବା ସମୟରେ ହଠାତ୍ ଏଭଳି ଅଘଟଣ ଘଟିଛି। କହିପାରିବା ଯେ ଯେହେତୁ ହଠାତ୍ ତାଙ୍କ ମୁଣ୍ଡ, ଯାହା ପରିବାର ଲୋକ କହିବା କଥା, ଡଙ୍ଗାରେ ପାଖାପାଖି 6ରୁ 7 ଜଣ ଡଙ୍ଗାରେ ମଧ୍ୟ କିଛି ବ୍ୟକ୍ତି ବିଶେଷ ରହିଥିଲେ, ମତ୍ସ୍ୟଜୀବୀ ରହିଥିଲେ। ହଠାତ୍ ଦେଖିଥିଲେ ଯୋଉ ବ୍ୟକ୍ତି, ଯୋଉ ପିଲାଟି ନିଖୋଜ ହେଇଯାଇଛି, ତାର ବୟସ ପାଖାପାଖି 24 ବର୍ଷ ହେବ। ହଠାତ୍ ମେସିନ ଧରିଥିବା ସମୟରେ ହଠାତ୍ ତାଙ୍କ ମୁଣ୍ଡ ବୁଲେଇଥିଲା ଏବଂ ସେଇ ମୁଣ୍ଡ ବୁଲେଇବା ସମୟରେ ମେସିନକୁ ଛାଡି ସିଧା ନଦୀରେ ମଧ୍ୟ ନିଖୋଜ ହୋଇପଡିଥିଲେ। ବର୍ତ୍ତମାନ ଏବେ ବି ସୁଦ୍ଧା ତାଙ୍କର ଖୋଜ ଖବର ମିଳିନାହିଁ। ଏବେ ବି ଖୋଜାଖୋଜି ଜାରି ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଅଛି ଏବଂ ଘଟଣାସ୍ଥଳରେ ମଧ୍ୟ ଗଡ଼ିଶାତ ଥାନା ଅଧିକାରୀ ମଧ୍ୟ ରହିଛନ୍ତି। କିଭଳି ଭାବରେ ଯୋଉ ଯୁବକକୁ ମଧ୍ୟ ଖୋଜି ପାଇବେ ଏବଂ ଯେହେତୁ ଘରର ଗୋଟେ ରୋଜଗାରିଆ ପୁଅ ଥିଲା, ଏନେଇ ବର୍ତ୍ତମାନ ସାରା ଗାଁ ଏବଂ ସାରା ଅଞ୍ଚଳ, ସେଇ ନିକଟସ୍ଥ ବ୍ରିଜ ଉପରେ ହଜାର ହଜାର ଲୋକ ବର୍ତ୍ତମାନ ଅନେଇ ରହିଛନ୍ତି।
ଆଚ୍ଛା, ଟିମ୍ କେତେ ଆଗକୁ ଯାଇକି ଖୋଜାଖୋଜି କରୁଛି ତ୍ରିନାଥ? ଯେହେତୁ ସୁଅ ପ୍ରଖର ଅଛି, ପାଖରେ ଚିଲିକା ହ୍ରଦ ମଧ୍ୟ ଅଛି, ୟା ଭିତରେ କେତେ ଆଗକୁ ଯାଇକି ଅଗ୍ନିଶମ ଟିମ୍ ତନାଘନା କରୁଛି?
ଶହେ ପାଖରେ ଯୋଉ ଜାଗାରେ ନିଖୋଜ ହୋଇଥିଲା ଯୁବକ ଜଣକ, ବ୍ରିଜ ନିକଟ ଜାଗୁଳେଇପଦର ବ୍ରିଜରୁ ଯେତେବେଳେ ନିଖୋଜ ହୋଇପଡିଥିଲା, ସେଇଠୁ ପାଖାପାଖି ହାଫ କିଲୋମିଟର ଦୂରତା ଭିତରେ ଚିଲିକାର ଜଳରାଶିର ପାଖାପାଖି ସେଇ କୂଳ ମଧ୍ୟରୁ ଏବଂ ଦୟା ନଦୀର ଉପର ମୁଣ୍ଡ ଅଞ୍ଚଳକୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଯେହେତୁ କଣାସ ଅଗ୍ନିଶମ ବାହିନୀର ସଂଖ୍ୟା କମ ରହିଛି, ତାଙ୍କ କର୍ମଚାରୀଙ୍କ ସଂଖ୍ୟା କମ ରହିଛି, ହୁଏତ ଯଦି ଓଡ୍ରାଫ ଟିମ୍ ଆସିପାରନ୍ତେ, ଆହୁରି ଆଉ ଉନ୍ନତ ଧରଣର ଖୋଜାଖୋଜି ଆରମ୍ଭ ହୁଅନ୍ତା, ହୁଏତ ଯୁବକକୁ ପାଇବାର ମଧ୍ୟ ଆଶଙ୍କା ବଢନ୍ତା। ଏବଂ ଯେହେତୁ କୁହାଯାଉଛି ଯୋଉ ଯୁବକ ଜଣକ ନିଖୋଜ ହେଇ ପଡିଛି, ଯେହେତୁ ସେ ଡଙ୍ଗାର ମେସିନଟି ଧରିଥିଲା, ହୁଏତ ମେସିନ ଲାଗିବା ପରେ ବୋଧେ ତା ଦେହରେ ଆଘାତ ଲାଗି ଯାଇପାରେ, ହୁଏତ ଏଯାବତ ପାଣିରୁ ଉଠୁନାହିଁ। ଆର କିଛି କାରଣ ରହିଛି। ବର୍ତ୍ତମାନ ଯେହେତୁ ନଦୀର ସ୍ରୋତ ଅଧିକ ରହିଛି, ନଦୀରେ ପାଣି ଭରପୁର ରହିଛି, କୋଉଠି ନା କୋଉଠି ସମସ୍ତେ ଭୟଭୀତ ହୋଇ ପଡିଛନ୍ତି, ପରିବାର ଲୋକ ମଧ୍ୟ ଭୟଭୀତ ହୋଇ ପଡିଛନ୍ତି। ଯେହେତୁ ନଦୀ କୂଳିଆ ଯୁବକ, ନଦୀ କୂଳିଆରେ ସେ ମତ୍ସ୍ୟଜୀବୀ ଜଣେ, ମୁଁ ମାଛ ଧରାଧରି କରନ୍ତି, ନିଶ୍ଚିତ କୋଉଠି ନା କୋଉଠି ତ ପହଁରି ପାରି ଆସିପାରିଥାନ୍ତା କୂଳକୁ ଜୀବନ ବଞ୍ଚେଇବା ପାଇଁ, କିନ୍ତୁ ଯାହା ବି ହଉନା ନାହିଁ, କିନ୍ତୁ କିଛି ଆଘାତ ଲାଗିବାରୁ ଯୁବକ ଜଣକ ପାଣି ଭିତରେ ବୁଡି ରହିଛି। ଏବେ ବର୍ତ୍ତମାନ ଯଦି କହିପାରିବା ଘଣ୍ଟା ହୋଇଗଲାଣି, କୌଣସି ଖୋଜ ଖବର ମିଳୁନାହିଁ ଏବଂ ଯାହାକି ବର୍ତ୍ତମାନ ଅଗ୍ନିଶମ ବାହିନୀକୁ ବହୁତ ଚ୍ୟାଲେଞ୍ଜ ପାଲଟିଛି। ବର୍ତ୍ତମାନ ଦୟା ନଦୀରେ କୋଉଠି ନା କୋଉଠି ଏକ ଘଣ୍ଟା ଧରି ଖୋଜାଖୋଜି ଜାରି ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ବ୍ରିଜ ଉପରେ ଏବଂ ଗାଁ ମୁଣ୍ଡରେ ସମସ୍ତେ ଦୁଇ ପାର୍ଶ୍ୱରେ ଅନେଇ ରହିଛନ୍ତି କିଭଳି ଯୁବକର।
ବିଲକୁଲ, ସମସ୍ତେ ଅପେକ୍ଷା କରିଛନ୍ତି ବର୍ତ୍ତମାନ ଯୁବକଙ୍କ ସମ୍ପର୍କରେ କିଛି ପତ୍ତାକୁ ସେମାନେ କିମ୍ବା କୌଣସି ଖବର ଶୁଣିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ ତ୍ରିନାଥ, ଯେଉଁପରି ଭାବରେ ଆପଣ କହୁଥିଲେ ମତ୍ସ୍ୟଜୀବୀ ସମୁଦ୍ର କିମ୍ବା ନଦୀରେ ମାଛ ଧରିବାର ଯେଉଁ ଅଭ୍ୟାସ ଥାଏ, ସେ ଅଭ୍ୟାସ ବଳରେ ବର୍ତ୍ତମାନ ଏତେ ସହଜରେ ତାଙ୍କ ସମ୍ପର୍କରେ କୌଣସି ନିଖୋଜ ଖବର ନ ମିଳିବା କଥା କିମ୍ବା ସେ ପହଁରିକି କୂଳକୁ ଆସିଯିବା କଥା। ୟା ଭିତରେ ଓଡ୍ରାଫ ଟିମ୍କୁ ଖବର ଦିଆଗଲାଣି କି ନାହିଁ ଟିମ୍ ଆସିବା ପାଇଁ?
ନିଶ୍ଚିତ ପକ୍ଷେ ଯେହେତୁ କଣାସ ଅଗ୍ନିଶମ ବାହିନୀର ସଂଖ୍ୟା ବହୁତ କମ କର୍ମଚାରୀଙ୍କର, ତାଙ୍କ ପକ୍ଷରୁ ମଧ୍ୟ ଖବର ଯାହା ସୂତ୍ରରୁ ମିଳିଛି ଯେ ସେ ତାକୁ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ସ୍ଥାନୀୟ ଯୋଉ ପୋଲିସ ରହିଛନ୍ତି, ଓଡ଼ିଶା ଥାନା ଅଧିକାରୀ ମଧ୍ୟ ରହିଛନ୍ତି ଶାନ୍ତନୁ କୁମାର ପ୍ରଧାନ, ସେ ମଧ୍ୟ ଉପରସ୍ଥ ଅଧିକାରୀ ଜଣାଇଛନ୍ତି। ଆଉ କିଛି ସମୟ ପରେ ହୁଏତ ଘଟଣାସ୍ଥଳରେ ଓଡ୍ରାଫ ଟିମ୍ର କିଛି ଟିମ୍ ଆସି ପହଞ୍ଚି ପାରନ୍ତି। ଯେହେତୁ ଏକ ଘଣ୍ଟା ଧରି ଖୋଜାଖୋଜି ଜାରି ରହିଛି, ଏବେ ବି କୌଣସି ପତ୍ତା ମିଳୁନାହିଁ ଯୁବକର। ଆ ପାଇଁ ଉନ୍ନତ ଧରଣର ଖୋଜାଖୋଜି ଆରମ୍ଭ ହେବା ଦରକାର ଏବଂ ଓଡ୍ରାଫ ଟିମ୍ ଏ ଜାଗାରେ ମୁତୟନ ହେବା ଆବଶ୍ୟକତା ରହିଛି। ଯେହେତୁ ଯୁବକ 24 ବର୍ଷର ଯୁବକ କେବେ ବି ହେଲେ ନିଖୋଜ ହେବାର ଆବଶ୍ୟକତା, ଖୋଜାଖୋଜି କରି ଚାଲିଛି, କେବେ ବି ନିଖୋଜ ହୋଇପାରିବା କଥା ନୁହେଁ। ଯେହେତୁ ଜଣେ ମତ୍ସ୍ୟଜୀବୀ, ସେ ଜଣେ କୌଣସି ବନ୍ୟା ପାଣିରେ କେବେ ସେ କୂଳକୁ ପହଁରି ପହଁରି ଆସିଥିବା, ସେ ଯେହେତୁ ପହଁରା ଜାଣିଥାନ୍ତି ଯୋଉ ମତ୍ସ୍ୟଜୀବୀ ମାନେ, ମତ୍ସ୍ୟଜୀବୀ କୂଳର ଯୁବକ ଜଣେ, ସେ କୋଉଠି ନା କୋଉଠି ସମସ୍ତେ ମନ ଭିତରେ ସନ୍ଦେହ ଘରକୁ ଆସୁଛି, କାହିଁକି ଏତେ ସମୟ ଧରି ଗୋଟେ ଯୁବକ ପାଣି ଭିତରେ ବୁଡି ରହିବ, ତାଙ୍କ ଦେହରେ କିଛି ଆଘାତ ଲାଗିଛି କି, ଯେହେତୁ ମେସିନ ଧରିଥିଲେ ମେସିନର ଯୋଉ ପଙ୍ଖା ତାଙ୍କ ଦେହରେ ଲାଗିଥାଇପାରେ କି, ଏଇଭଳି ଅନୁମାନ କରାଯାଉଛି। ଯଦି ପଙ୍ଖାଟି ଲାଗିଥାଇପାରେ ହୁଏତ ସେ ଆହତ ହୋଇଥାଇଥାନ୍ତି, ଯାହାଦ୍ୱାରା ବି ପାଣିରୁ ଉପରକୁ ଉଠିବାର ବହୁତ ବହୁତ କଷ୍ଟସାଧ୍ୟ ହୋଇଥାଏ।
ଆଚ୍ଛା, ଯେଉଁ ଡଙ୍ଗାରେ ଦିୱାନା ଯାଇଥିଲେ ମାଛ ଧରିବାକୁ, ସେଥିରେ ତାଙ୍କ ବାପା ଏକା ଥିଲେ ନା ଆଉ କିଏ ମତ୍ସ୍ୟଜୀବୀ ଥିଲେ ତାଙ୍କ ସହିତ?
ସେଥିପାଇଁ ତାଙ୍କ ସହିତ ତାଙ୍କ ସମ୍ପର୍କୀୟମାନେ ରହିଥିଲେ, ବାପା ତାଙ୍କ ରହିଥିଲେ, ପାଖାପାଖି 5ରୁ 6 ଜଣ ମତ୍ସ୍ୟଜୀବୀ ତାଙ୍କ ସହିତ ରହିଥିଲେ। ସେଇ ଯୁବକ ଜଣେ ନିଜେ ହିଁ କେବଳ ମେସିନ ଧରିଥିଲେ ଏବଂ ଆଉ ଅନ୍ୟମାନେ ଡଙ୍ଗାର ଆଗ ପଟରେ ଆଗ ପାର୍ଶ୍ୱରେ ରହିଥିଲେ। ଇଏ ଯେହେତୁ ଡଙ୍ଗାର ପଛ ପାର୍ଶ୍ୱରେ ରହିଛି ମେସିନଟି, ସେଇ ନିଜେ ମେସିନ ଚଲାଉଥିଲେ, ଡଙ୍ଗାକୁ ଚଲେଇ ଆଣୁଥିଲେ। ହଠାତ୍ ବ୍ରିଜ ପାଖାପାଖି ଯେତେବେଳେ ହେଇଛନ୍ତି, ସେଇ ସମୟରେ ହଠାତ୍ ତାଙ୍କର ମୁଣ୍ଡ ବୁଲେଇଛି ଏବଂ ହଠାତ୍ ପାଣି ଭିତରେ ପଡିଯାଇଛନ୍ତି, ମେସିନ ନିକଟରେ ହିଁ ପଡିଛନ୍ତି। ସମସ୍ତେ ଅନୁମାନ କରୁଛନ୍ତି ଯେହେତୁ ମେସିନ ନିକଟରେ ପଡିଛନ୍ତି, ହୁଏତ ମେସିନର ପଙ୍ଖା ଲାଗିଯାଇପାରେ ଏବଂ କିଛି ଆଘାତ ଲାଗିଥାଇପାରେ ଦେହରେ, ସେଥିପାଇଁ ଏ ଯାବତ ପାଣି ଭିତରୁ ବାହାରି ପାରୁନାହାନ୍ତି ଯୁବକ ଜଣକ। ଯେହେତୁ ଯୁବକ ମତ୍ସ୍ୟଜୀବୀ ଏବଂ ଯୁବକ ଅନ୍ୟ ସମୟରେ ମଧ୍ୟ ନଦୀ ଏପାର ଏପାଖ ସେପାଖ ହୋଇଥାନ୍ତି, କାହିଁକି ଏତେ ପର୍ଯ୍ୟନ୍ତ ଯୁବକ ଜଣକ ପାଣିରୁ ଉଠି ପାରୁନାହାନ୍ତି? ଏବେ ସୁଦ୍ଧା ବି ଚିଲିକାର ନିକଟ ଅଞ୍ଚଳ ଯୋଉ ଅଞ୍ଚଳ ରହିଛି, ଦୟା ନଦୀ ଯୋଉଠି ସଂଯୁକ୍ତ ହେଇଛି ଚିଲିକାକୁ, ସେ ପର୍ଯ୍ୟନ୍ତ ବି ଅଗ୍ନିଶମ ବାହିନୀ ମଧ୍ୟ ଯାଇଛନ୍ତି, ଖୋଜାଖୋଜି ଚାଲିଛି ଏବଂ ତାଙ୍କର ଯୋଉ ଦେଶୀ ଡଙ୍ଗା ରହିଛି ସେଇ ଡଙ୍ଗା ମାଧ୍ୟମରେ ଖୋଜାଖୋଜି ଚାଲିଛି। ଯେହେତୁ ଅଗ୍ନିଶମ ବାହିନୀର ବୋଟ ନାହିଁ, ସେ ବୋଟ ଏଠି ମୁତୟନ ହେବା ଆବଶ୍ୟକତା ରହିଛି। ଯେହେତୁ ଅଧ କିଲୋମିଟର ଦୂରତା ହଉଛି ଚିଲିକା, ହୁଏତ ସେଇ ପାଣି ସ୍ରୋତରେ ଚିଲିକାକୁ ଯାଇଥାଇ ପାରନ୍ତି ଯୁବକ ଜଣକ। ଆକୁ ନେଇ ବର୍ତ୍ତମାନ ଅନେକ ଅନୁସନ୍ଧାନ ଚାଲିଛି। ଏକ୍ସକ୍ଲୁସିଭ ରିପୋର୍ଟ ମାଧ୍ୟମରେ, ଚିତ୍ର ମାଧ୍ୟମରେ ଆମେ ଦେଖିପାରୁଥିବେ ବର୍ତ୍ତମାନ କଣାସର ଦୟା ନଦୀ ଯେହେତୁ ପାଣି ଧୀରେ ଧୀରେ ଫୁଲୁଛି, ଉପର ମୁଣ୍ଡର ପାଣି ପ୍ରଭାବିତ ହଉଛି ଦୟା ନଦୀରେ, ଚିଲିକାକୁ ନିଷ୍କାସନ ହଉଛି, ହୁଏତ ସେଇ ସ୍ରୋତରେ ଯୁବକ ଜଣକ ସିଧା ଚିଲିକା ଅଞ୍ଚଳକୁ ଯାଇଥାଇ ପାରନ୍ତିନି, ଏକ ପ୍ରକାର ଅନୁମାନ କରାଯାଉଛି। ଏବଂ ଅନ୍ୟପଟେ ଘଟଣାସ୍ଥଳକୁ ଓଡ୍ରାଫ ଟିମର ଆବଶ୍ୟକତା ରହିଛି। ଓଡ୍ରାଫ ଟିମ୍ ଆସିଲା ପରେ
ଆଚ୍ଛା, ଅଗ୍ନିଶମ ଟିମ୍ ବର୍ତ୍ତମାନ ଅଧ କିଲୋମିଟର ପରିସର ଭିତରେ ଯେହେତୁ ଖୋଜାଖୋଜି କରୁଛନ୍ତି ତ୍ରିନାଥ, ସେମାନଙ୍କ ସହିତ ଆପଣ ପଚରା ଉଚରା କରିଥିଲେ କି, ସେମାନଙ୍କ ପ୍ରତିକ୍ରିୟା ନେଇଥିଲେ କି, ସେମାନେ ଆଗାମୀ ସମୟରେ ଯେଉଁ ସ୍ଥାନରେ ଚିଲିକାକୁ କନେକ୍ଟ କରିଛି କିମ୍ବା ଚିଲିକାର କିଛି ଅଞ୍ଚଳ ଭିତରକୁ ଯାଇକି ବି ଖୋଜାଖୋଜି କରିପାରନ୍ତି କି, ଯେହେତୁ ସ୍ରୋତ ପ୍ରଖର ଅଛି?
ନିଶ୍ଚିତ ପକ୍ଷେ ଯେହେତୁ ଅଗ୍ନିଶମ ବାହିନୀଙ୍କ ପାଖରେ ସେମିତି ଉନ୍ନତ ଧରଣର ସରଞ୍ଜାମ ନାହିଁ, ଯେହେତୁ ସେଥିପାଇଁ ତାଙ୍କୁ ଖୋଜିବାର ବହୁତ ବିଫଳ ହଉଛନ୍ତି। ଘଟଣାସ୍ଥଳ ଯେହେତୁ ଓଡ୍ରାଫ ଟିମ୍ ଏଇ ଘଟଣାସ୍ଥଳକୁ ଆସିବାର ଆବଶ୍ୟକତା ରହିଛି। ଅଗ୍ନିଶମ ବାହିନୀ 1 କିଲୋମିଟର ଦୂରତ୍ୱ, ଯେହେତୁ ଚିଲିକାର ପାଣି ଏବେ ମଧ୍ୟ ବଢିକି ରହିଛି, ଉଚ୍ଚ ସ୍ତର ରହିଛି, ସେ ମଧ୍ୟ ଚିଲିକା ଅଞ୍ଚଳକୁ ଯାଉଛନ୍ତି ଏବଂ ବ୍ରିଜ ଯୋଉ ଅଞ୍ଚଳରେ ଯୁବକ ଜଣକ ନିଖୋଜ ହେଇ ପଡିଲା, ଯୋଉ ଜାଗାରେ ପଡିଗଲା, ସେଇ ଜାଗାରେ କିଛି ମଧ୍ୟ ଯୁବ ଅଗ୍ନିଶମ ବାହିନୀ ମାନେ ରହିଛନ୍ତି, ମୁତୟନ ରହିଛନ୍ତି, ଗ୍ରାମବାସୀ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଗାଁ।
4-5ଟି ଡଙ୍ଗା ମଧ୍ୟ ତାଙ୍କ ସହିତ ମିଶି ଖୋଜାଖୋଜି ଆରମ୍ଭ କରୁଛନ୍ତି। କୋଉ ଅଞ୍ଚଳରେ ଯୁବକ ଜଣ ନିଖୋଜ ହେଇ ପଡ଼ିଲେ, କାହିଁକି ତାଙ୍କ ପତ୍ତା ମିଳୁନାହିଁ, ତାକୁ ନେଇ ବଡ ଚ୍ୟାଲେଞ୍ଜ ପାଲୁଛି। ଏବଂ ଗାଁ ମାନେ ସମସ୍ତେ ପୁରା ସମସ୍ତେ ହକବାକ ହୋଇପଡ଼ିଛନ୍ତି। ମଧ୍ୟ ସମସ୍ତେ କାନ୍ଦ ବୋବାଳି ଫାଟି ପଡୁଛି ତାଙ୍କ ପରିବାର ଲୋକଙ୍କର। ହଜାର ହଜାର ସଂଖ୍ୟାରେ ଲୋକେ ଦୁଇ ପାର୍ଶ୍ୱ ନଦୀର ଦୟା ନଦୀର ଦୁଇ ପାର୍ଶ୍ୱରେ ମଧ୍ୟ ଅନେଇ ବସିଛନ୍ତି। ଏବଂ ଯେହେତୁ ଦୟା ଯୋଉ ଜାଗାରେ ନିଖୋଜ।
ବିଲକୁଲ, ଦୟାନଦୀରେ ଯେହେତୁ ଏବେ ପାଣି ଅଧିକ ଅଛି ଏବଂ ପାଣିର ପ୍ରଖର ସ୍ରୋତ ସିଧାସଳଖ ଚିଲିକାରେ ନିଷ୍କାସିତ ହେଉଛି ଯାଇ, ସେଇଥିପାଇଁ ଆଶଙ୍କା କରାଯାଉଛି କି ହୁଏତ ଯୁବକ ପାଣି ଭିତରେ ପ୍ରଖର ସ୍ରୋତରେ ପଡ଼ି ଆଗକୁ ଭାସି ଯାଇଥାଇ ପାରନ୍ତି କିମ୍ବା କୌଣସି ଯନ୍ତ୍ର ସାହାଯ୍ୟରେ ଆଘାତପ୍ରାପ୍ତ ହୋଇ ପାଣି ଭିତରେ ରହିଥାଇ ପାରନ୍ତି। ସେ ନେଇକି ଅଧିକ ଅନୁଧ୍ୟାନ କରୁଛନ୍ତି, ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବିଭାଗ ଏବଂ ଅଞ୍ଚଳବାସୀ। କିନ୍ତୁ ଅନ୍ୟପକ୍ଷରେ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବାକୁ ବି ସ୍ଥାନୀୟ ଲୋକମାନେ ଅପିଲ କରୁଛନ୍ତି। ଧନ୍ୟବାଦ ତ୍ରିନାଥ ସବିଶେଷ ସୂଚନା ପାଇଁ।